ଆଗକୁ ନିର୍ବାଚନ, ଏନେଇ ଚର୍ଚ୍ଚାରେ ରହିଆସୁଥିବା ବଲାଙ୍ଗୀରରେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇଉଠିଛି। ଚଳିତ ଥର ଲଢ଼େଇ ବେଶ୍ ରୋଚକ ଥିବାବେଳେ ସବୁ ଦଳ ଉପରେ ଏବେ ଜନତାଙ୍କ ରହିଛି ନଜର। ଏଥର ବିଜେପିର ସାଂସଦ ପାଇଁ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ବିଜେଡି ପ୍ରାର୍ଥୀ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ହଠାତ୍ ବିଜେଡିରେ ଯୋଗ ଦେଇଥିଲେ। 2 ଦିନ ପରେ ବିଜେଡିରୁ ତାଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଠିକ୍ ସେହିପରି ବଲାଙ୍ଗୀରରେ କଂଗ୍ରେସର ଅନେକ ନେତା ସାଂସଦ ରେସ୍ରେ ଥିବାବେଳେ ଚର୍ଚ୍ଚାରେ ଥିବା ଅଭିନେତା ମନୋଜ ମିଶ୍ରଙ୍କୁ ଲୋକସଭାରୁ ଦଳ ଟିକେଟ୍ ଦେଇଛି। ନିଜ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇ ଟିକେଟ୍ ହାସଲ କରୁଥିବା ନେତାଙ୍କୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଫଳାଫଳରେ ହିଁ ଜଣାପଡ଼ିବ।
ବର୍ତ୍ତମାନ ଆଉ କ'ଣ ପ୍ରାର୍ଥନା ହେବା? ମାଗେ ମାଗଲୁ ଆମ ସମସ୍ତ ସୁଖ ଏବଂ ଯେନ୍ ଆଇ ଯେନ୍ ଉତ୍ସାହନ ଉଦ୍ଯାପନ ଯେନ୍ ଦେଖାଇଛି, ଆମର ସମସ୍ତ ଆମର ବରିଷ୍ଠ ନେତୃମଣ୍ଡଳୀ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦଉ ଏବଂ ଆଗାମୀ 2024ରେ ସାରା ଓଡ଼ିଶାରେ ବହୁମତ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ ଏବଂ ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବି ଲୋକସଭା ଆମେ ଦଖଲ କରିବୁ। ତା ସାଙ୍ଗେ ସାଙ୍ଗେ 7ଟା ନିର୍ବାଚନ ମଣ୍ଡଳୀ ମଧ୍ୟ ନିଶ୍ଚିତ ଭାବରେ ଦଖଲ।
ଆମକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବାକେ ପଡ଼ବା ସମସ୍ତଙ୍କୁ। ସେଟା ମୁଇଁ ନେଇ କହେ କି ଆମର ବିଜେଡି ସାଙ୍ଗେ ଫାଇଟ୍ ହେବା କି କଂଗ୍ରେସ ସାଙ୍ଗେ ଫାଇଟ୍ ହେବା। ଆମକୁ ଆମର ଷ୍ଟ୍ରାଟେଜିକୁ ଭଲ ରଖବାର ଅଛି, ଆମର କାର୍ଯ୍ୟକର୍ତ୍ତାକୁ ଷ୍ଟ୍ରଙ୍ଗ ରଖବାର ଅଛି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ସକୁ ଫୁଲ୍ ସପୋର୍ଟ ଦେବାର ଅଛି, ତାକି ସେମାନେ ଜିତି ପାରବେ, ଲୋକମାନଙ୍କର ଆଶୀର୍ବାଦ ପାଇପାରବେ। ଆଉ ମୁଇଁ ଭାବୁଛି ଲୋକମାନେ ବି ଏବେ ପରିବର୍ତ୍ତନ ଚାହୁଁଛନ୍ ଓଡ଼ିଶାରେ।
ମୋତେ ଲାଗୁଛି ଲୋକମାନେ ମୋର୍ କଥା ମୋର୍ ପାଖେ ଅଛନ୍, ତ ମୁଇଁ ଆଉ କେନ୍ସି ଆଡ଼େ ଦେଖବାର୍ ନାଇଁ କି କିଏ ଆସୁଛନ୍ ମୋର୍ ସାମ୍ନାରେ, କିଏ ନାଇଁ ଆସୁଛନ୍। ମୁଇଁ ମୋର୍ କାମ କରି ଚାଲିଛେଁ, ମୁଇଁ ଲୋକମାନଙ୍କର ସାଙ୍ଗେ ମିଶି ଚାଲିଛେଁ, ମୁଇଁ ଲୋକମାନଙ୍କର ସାଙ୍ଗେ ଦୋସ୍ତି କରି ଚାଲିଛେଁ, ଲୋକମାନେ ମୋର୍ ସାଙ୍ଗେ ଦୋସ୍ତି କରି ଚାଲିଛନ୍। ଆମେ ସବୁ ମିଶିକିରି, ମୁଇଁ ଆକ୍ଚୁଆଲି ଏଇଟା ମୋର୍ ଲଢ଼େଇ ନୁହେଁ, ଏଇଟା ହେଉଛି ଆମର୍ ଲଢ଼େଇ, ଏଇଟା ହେଉଛି ଆମର୍ ଅଞ୍ଚଳର ଲଢ଼େଇ। ଆମେ ଆମର୍ କଥାକେ ନେଇକିରି କେନ୍ତେକିରି ବାହାରେ ପହଞ୍ଚାମୁ, ଆମର୍ କଥାକେ ନେଇକିରି କେନ୍ତେକିରି ଆମର୍ ଦାଦନ ସମସ୍ୟା କେନ୍ତା ଆମେ ଦୂର କର୍ମୁ, ଆମର୍ ଅଞ୍ଚଳର ଲୋକମାନେ ମିଶିକିରି କର୍ମୁ।
ଦଳ ଦଳ ମଧ୍ୟରେ ମଇଦାନରେ ଆରମ୍ଭ ହୋଇଗଲାଣି କସରତ। ପ୍ରାର୍ଥୀଙ୍କ ପ୍ରଚାର ସହ ଭିନ୍ନ ଭିନ୍ନ ମୁଦ୍ଦା ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ପ୍ରାର୍ଥୀମାନେ। ବିଜେଡି ପ୍ରାର୍ଥୀ ବିପୁଳ ଜନସମର୍ଥନ ପାଇବାର ଆକଳନ କରୁଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାମ କରି ଲୋକଙ୍କ ଭରସା ଜିତିବାକୁ ପ୍ରୟାସ କରୁଛି ବିଜେପି। ସେହିଭଳି କଂଗ୍ରେସ ପାଇଁ ଅଭିନେତା ମନୋଜ ମିଶ୍ର ବିପୁଳ ସଂଖ୍ୟାରେ ଭୋଟ ହାତେଇବାକୁ ଆଶା ରଖିଛନ୍ତି। ଚଳିତ ଥର ବଲାଙ୍ଗୀରରେ ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି।
ବାସ୍ତବରେ ପ୍ରଚାର ଜୋର ନାଇଁ ଧରବାର ତେଲ, ପ୍ରାର୍ଥୀମାନେ ସମକୁ ସାଁଟି ନାଇଁ ପାରବାର ତେଲ ଭୋଟରମାନଙ୍କୁ। ପରବର୍ତ୍ତୀ ସମୟରେ କିନ୍ତୁ ଦୃଶ୍ୟଟା କ୍ଲିଅର ହେବା, ଆଉ କିଏ ଜିତବା କିଏ ହାରବା ଏବେ କୁହାଯାଇ ନାଇପାରେ। ଏମାନଙ୍କର ପ୍ରଚାର ଉପରେ, ଦାବି ଉପରେ କଥା ପଡ଼ିছে, କିନ୍ତୁ ବଲାଙ୍ଗୀରରେ ଏଥର ବିଗ୍ ଫାଇଟିଂ ଦେଖବାର୍ ଲାଗି ମିଳିବା।
ନିର୍ବାଚନ ପାଇଁ ସବୁ ଦଳ ପାଇଁ ପର୍ଯ୍ୟାପ୍ତ ସମୟ ହାତରେ ଥିବାବେଳେ କିଏ କେଉଁ ମୁଦ୍ଦା ନେଇ କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରିବ, ତା ଉପରେ ଏବେ ପୁରା ଜନତାଙ୍କ ନଜର ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।